ବେଙ୍ଗାଲୁରୁରେ ବର୍ଷାର କରାଳ ରୂପ। ତୁହାକୁ ତୁହା ବର୍ଷାରେ ଜଳବନ୍ଦୀ ସହରର ବିଭିନ୍ନ ଅଞ୍ଚଳ। କୁଆପଥର ମାଡ଼ରେ ବେହାଲ ଜନଜୀବନ। ଆହୁରି 24 ଘଣ୍ଟା ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ସେପଟେ ବର୍ଷାରେ କାନ୍ଥ ଭୁଶୁଡ଼ି ଲେଡି କର୍ଜନ ହସ୍ପିଟାଲରେ ଚାଲିଗଲା 7 ଜଣଙ୍କ ଜୀବନ। ରାଜ୍ୟରେ ତାତିରୁ ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମ ଓଡ଼ିଶାରେ 2ରୁ 3 ଡିଗ୍ରୀ ହ୍ରାସ ପାଇପାରେ ପାରଦ। ଆସନ୍ତା 3 ଦିନ ଯାଏଁ ତାପମାତ୍ରା କମିବା ନେଇ ପାଣିପାଗ ବିଭାଗର ଆକଳନ। ମେ 3ରୁ ପୁଣି ତାତି ଓ ଗରମ ଗୁଳୁଗୁଳି ବଢ଼ିବା ନେଇ ପୂର୍ବାନୁମାନ। ଶତ୍ରୁ ଜାହାଜ ପାଇଁ କାଳ ସାଜିବ ଭାରତୀୟ ମିସାଇଲ। ଡିଆରଡିଓ ଏବଂ ଭାରତୀୟ ନୌସେନା ପକ୍ଷରୁ ଚାନ୍ଦିପୁରରେ ଏନ୍ଏଏସ୍ଏମ୍ଏସ୍ଆର୍ର ସାଲଭୋ ଲଞ୍ଚ ସଫଳ। ଅଭିନନ୍ଦନ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ବେଆଇନ ପରିବହନର ଦୁଃଖଦ ପରିଣାମ। ଟିଟଲାଗଡ଼ରେ ଫିଟନେସ୍ ନଥିବା ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ 3 ପିଲାଙ୍କର ପ୍ରାଣହାନି ପରେ ପରିବହନ ବିଭାଗ ଉପରେ ପ୍ରଶ୍ନ। ଏଣେ ରାଜ୍ୟବ୍ୟାପୀ ସ୍ପେଶାଲ ଏନଫୋର୍ସମେଣ୍ଟ ବିପଜ୍ଜନକ ଯାତ୍ରୀ ବୁହାକୁ ନେଇ ଦେଖିବା ରିପୋର୍ଟ। ଏବଂ ଜିମ୍ନାଷ୍ଟ ତିଆରି ପାଇଁ ଭୁବନେଶ୍ୱରରେ ଦୀପା କର୍ମାକର। ତ୍ରିପୁରାରୁ ଟିମ୍ ସହ ଆସି ଭଲ ଜିମ୍ନାଷ୍ଟ ଖୋଜୁଛନ୍ତି ଖୋଦ୍ ଦୀପା। କଳିଙ୍ଗ ଷ୍ଟାଡିୟମରେ ଜାତୀୟ ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍। ତ୍ରିପୁରା ଅଲିମ୍ପିକ୍ସ ଆସୋସିଏସନର ସଭାପତି ଅଛନ୍ତି ଦୀପା।